ଆଜି ଓବିସି ମୋର୍ଚ୍ଚାର ଅଧିକାର ରାଲି ହେଇଥିଲା ରାମ ମନ୍ଦିର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ, ଯେଉଁଠିକି ଆମେ ରାଜ୍ୟରେ ଯେଉଁ ଓବିସି ବର୍ଗ ଅଛନ୍ତି ତାଙ୍କର ଅଧିକାର ପାଇଁ ଆମେ ସରକାରଙ୍କ ପାଖରେ ପକ୍ଷ ରଖୁଛୁ। ମାନନୀୟ ସଭାପତି ମୋର ନେତା ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯଦି ରାଜ୍ୟ ସରକାର ଆଗାମୀ ଦିନରେ ଓବିସି ମାନଙ୍କର ହକ୍ ପାଇଁ କିଛି ନ କରନ୍ତି, ତେବେ ରାଜରାସ୍ତାରେ ଲଢ଼େଇ ହେବ, ଏହି ସରକାରର ପତନ ହେବ। ଓବିସି ସଂଖ୍ୟା ହେଉଛି ରାଜ୍ୟର ସଂଖ୍ୟାଧିକ ସଂଖ୍ୟା ହେଲା ଓବିସି, 54% ସଂଖ୍ୟା ଅଛନ୍ତି ଓବିସି। ଯେପର୍ଯ୍ୟନ୍ତ ଓବିସି ମାନଙ୍କର ସ୍ୱଚ୍ଛଳ ନ ହେଇଛନ୍ତି, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, କର୍ମକ୍ଷେତ୍ରରେ ସ୍ୱଚ୍ଛଳ ନେଇଛନ୍ତି, ସେ ପର୍ଯ୍ୟନ୍ତ ରାଜ୍ୟର ଉନ୍ନତି ସମ୍ଭବ ନୁହଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଓବିସି ମାନଙ୍କ ପାଇଁ କୌଣସି କିଛି କରୁନାହାନ୍ତି। ଓବିସି ମାନଙ୍କୁ ବିଭିନ୍ନ ବାଟରେ ଭୂତଉଛନ୍ତି। ଯେଉଁଟା ତାଙ୍କର ଦାବି ତାକୁ ଗ୍ରହଣ କରିକି, ତାକୁ ରିପୋର୍ଟ ଗ୍ରହଣ କରିକି ସର୍ବସମ୍ମୁଖରେ ପ୍ରକାଶ କରୁନାହାନ୍ତି। ଦ୍ୱିତୀୟ କଥା ହେଲା, ଓବିସି ଯେହେତୁ 54% ସେ ଆଧାରରେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ 27%, ଚାକିରି କ୍ଷେତ୍ରରେ 27% ଆମେ ସରକାରଙ୍କ ପାଖରେ ଏହା ଦାବି କରୁଛୁ। ଆଉ ଜାତିଭିତ୍ତିକ ଜନଗଣନା ହେଉ, ସେଇ ହିସାବରେ ଆମେ ସରକାରଙ୍କୁ ଆମର ଦାବିଟା ଜଣାଉଛୁ। ଆମର ପରବର୍ତ୍ତୀ ପଦକ୍ଷେପ ହେଉଛି, ମାନନୀୟ ସଭାପତି ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆଗାମୀ ଦିନରେ କାର୍ଯ୍ୟପନ୍ଥା ସ୍ଥିର ହେବ। ସେହି କାର୍ଯ୍ୟପନ୍ଥାକୁ ଆମେ ଆଧାର କରି ନିଶ୍ଚିତ ଭାବରେ କଂଗ୍ରେସ ତଳମୂଳ ସ୍ଥଳରୁ ରାଜରାସ୍ତାକୁ ଓହ୍ଲାଇବ। ଆଉ ଆପଣ ଯେଉଁ କହୁଛନ୍ତି ବିଜେପି ତାକୁ ବି ଆଧାର କରୁଛି, ଆଜ୍ଞା, ବିଜେପି ଆଉ ବିଜେଡ଼ି ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ। ସେମାନେ 24 ବର୍ଷ ମଧ୍ୟରୁ 9 ବର୍ଷ ଉଭୟ ଏକାଠି ଶାସନ କରିଥିଲେ। ଏବେ ମଧ୍ୟ ଭିତିରିଆ ତାଙ୍କର ଶାସନ ଚାଲିଛି, ଇଏ ତାଙ୍କୁ ସିଏ ତାଙ୍କୁ ଶଳାସୁତୁରା ଶାସନ ଚାଲିଛି। ତେଣୁ ଲୋକ ତା ଉପରେ ଠିକ୍ ଭାବରେ ବୁଝିଛନ୍ତି। ତେଣୁକରି ଆଗାମୀ ଦିନରେ ସାଧାରଣ ଲୋକ ଏହାର ଉପଯୁକ୍ତ ଜବାବ ଦେବେ ବୋଲି ଆମର ଆଶା ଓ ଭରସା।